ପଞ୍ଝା ମେଲାଇଲା ଇଡି। ଅସୁବିଧାରେ ବିଜେଡି ନେତା। ଗଞ୍ଜାମରେ ଇଡିର ବଡ଼ ଚଢ଼ାଉ, ନେତାଙ୍କ ପାଇଁ ନବୀନ ବଦନାମ। ହଁ ଆଜ୍ଞା, ଗଞ୍ଜାମରେ ପଞ୍ଝା ମେଲାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍କାନରରେ ରହିଛନ୍ତି ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। ସକାଳୁ ସକାଳୁ ପୁରା ଜିଲ୍ଲାକୁ ଇଡି ଟିମ୍ ଖେଦି ଯାଇଛନ୍ତି। ସମୟ ଯେତିକି ବଢ଼ିଲା, ଗୋଟିଏ ପରେ ଗୋଟିଏ ଟିମ୍ ଚଢ଼ାଉ କରୁଥିବାର ଖବର ଆସିଲା। ବ୍ରହ୍ମପୁର ସହରର 5ରୁ 6 ସ୍ଥାନରେ ଚଢ଼ାଉ ହୋଇଛି। ବାଲି ମଦ ବ୍ୟବସାୟୀଙ୍କ ସହ ବିଜେଡି ପୃଷ୍ଠପୋଷକ ସାଜିଥିବା ଠିକାଦାରଙ୍କ ଘରେ ଘନ ଘନ ଚଢ଼ାଉ ହୋଇଛି। ଆଉ ଏଥିରେ ଗଞ୍ଜାମ ଜିଲ୍ଲା ଆସିକା ଶେରଗଡ଼ର ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ନାଁ ବି ଅଛି। ଶେରଗଡ଼ ସ୍ଥିତ ପୈତୃକ ଘରେ ତିନୋଟି ଟିମ୍ ରେଡ୍ ଚଳାଇଛନ୍ତି। 15 ଜଣିଆ ଟିମ୍ ବିଜେଡି ନେତା ଓ ବ୍ୟବସାୟୀଙ୍କ ଘରେ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି। ପେଟ୍ରୋଲ ପମ୍ପ ଓ ଟିଭିଏସ୍ ସୋରୁମ୍ରେ ଚଢ଼ାଉ କରିଥିବା ବେଳେ ତାଙ୍କ ପୁଅ ସଚିନ ପାଢ଼ୀଙ୍କ ବ୍ରହ୍ମପୁର ଅମ୍ବିକାନଗର ସ୍ଥିତ ବାସଭବନରେ ଚଢ଼ାଉ କରିଛି। ତେବେ ହୃଷିକେଶ ପାଢ଼ୀ ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି ମଧ୍ୟ ରହିଛନ୍ତି। ଆଉ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ହୃଷିକେଶ ଓ ତାଙ୍କ ପୁଅ ଜଣାଶୁଣା ଠିକାଦାର। ଶେରଗଡ଼ରେ ବିଜେଡି ସଂଗଠନର ମଙ୍ଗ ଧରିଥିବା କୁହାଯାଉଛି। ତେବେ ଏହି କିଛି ନେତାଙ୍କ ପାଇଁ ବଦନାମ ହେଉଛନ୍ତି ନବୀନ। ସରକାର ଯିବା ପରେ ନବୀନ ସରକାର କାଠଗଡ଼ାରେ ଠିଆ ହୋଇଛନ୍ତି ଆଉ ନେତାମାନଙ୍କ ପାଇଁ ଅପଦସ୍ଥ ହେଉଛନ୍ତି। ସେହିପରି ବ୍ରହ୍ମପୁରର ବ୍ୟବସାୟୀଙ୍କ ଘରେ ଇଡି ଚଢ଼ାଉ। ବିଜିପୁର କାଳୁଆସାହିର ବ୍ୟବସାୟୀ ବିଶ୍ୱନାଥ ପାତ୍ରଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ତେବେ କେଉଁ କାରଣରୁ ଏକା ସାଥିରେ ଗଞ୍ଜାମ ଜିଲ୍ଲାର ଏତେ ଗୁଡ଼ିଏ ସ୍ଥାନରେ ଇଡିର ଚଢ଼ାଉ ଚାଲିଛି, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।